ବୃନ୍ଦାବତୀଙ୍କ ଅଭିଶାପରେ ଭଗବାନ ବିଷ୍ଣୁ ହେଇଗଲେ ପଥର।
କୋଉ ପଥର?
ପ୍ରଭୁ ହେଲେ ଗୋମତ ପର୍ବତ। ଆଜ୍ଞା, ବିଷ୍ଣୁ ହେଲେ ଗୋମତ ପର୍ବତ। ବୃନ୍ଦାବତୀର ସ୍ୱାମୀ ଜଳନ୍ଧର ସେପଟେ ଶିବଙ୍କ ସହିତ ଯୁଦ୍ଧ କରୁଥିଲା, ଅଭିଶାପ ପାଇଛି, ସ୍ତ୍ରୀର ସତୀତ୍ୱ ନଷ୍ଟ ହେଲେ ସେ ମରିବ। ଜଳନ୍ଧର ମରିଗଲା।
ଗଲା।
ମରିଯିବା ପରେ ପୁଣି ନଅଆଖିଆ କୀଟ ହେଇକି ସେ ଜନ୍ମ ନେଲା, ଯାହାକୁ ଆମେ କହୁଛେ ବଜ୍ରକୀଟ।
ଜଳନ୍ଧର। ଆଜ୍ଞା।
ସେଇ ଗୋମତ ପର୍ବତରେ ରହି ପ୍ରତିଦିନ ସେ ପର୍ବତକୁ ସେ ଦଂଶନ କରୁଛି।
ଦଂଶନ କରୁଛି।
କାହିଁକି? ସ୍ତ୍ରୀ ହନ୍ତାର ପ୍ରତିଶୋଧ ନଉଛି। କହିଲା, ତୋ ଲାଗି ମୋ ସ୍ତ୍ରୀ ମରିଗଲା, ମୋ ସ୍ତ୍ରୀର ସତୀତ୍ୱକୁ ତୁ ନଷ୍ଟ କଲୁ, ଜୀବନ ସାରା ମୁଁ ତୋଠୁ ପ୍ରତିଶୋଧ ନେବି। କୁଟୁ କୁଟୁ କରି କାଟୁଛି। ବର୍ଷେ କାଟିଲେ ଖଣ୍ଡିଏ ଶିଳାଖଣ୍ଡ ସେ ପର୍ବତରୁ ଭାସି ଆସିବ, ଗଣ୍ଡୁକି ନଦୀରେ ପଡ଼ିଲେ ଆଜ୍ଞା ସେ ହେବ ଶାଳଗ୍ରାମ।
ମାନେ?
ଭଗବତ ଘର ଭିତରେ ଆମେ ଯେଉଁ ଶାଳଗ୍ରାମକୁ ପୂଜା କରୁଛେ, ସେ ସ୍ୱୟଂ ନାରାୟଣ ବିଷ୍ଣୁ ପ୍ରତିମା।
ହଁ।
ଆରେ ମୁଁ ଭାବୁଛି ଏଟା କୁଆ ପଥର କଣ ଘରେ ପୂଜା ହଉଛି।
ଆରେ ସେଇଟା କୁଆ ପଥର, ତୁ ଗୋଟେ ବ୍ରାହ୍ମଣ।
ପ୍ରଭୁ ହେଲେ ଗୋମତ ପର୍ବତ, ଜଳନ୍ଧର ହେଲା ନଅଆଖିଆ କୀଟ, ବଜ୍ର କୀଟ। ଆଜ୍ଞା, ଏପଟେ ଜଳନ୍ଧର ଶିବଙ୍କ ସହିତ ଯୁଦ୍ଧ କରୁଥିଲା, ଅଭିଶାପ ପାଇଛି, ସ୍ତ୍ରୀର ସତୀତ୍ୱ ନଷ୍ଟ ହେଲେ ସେ ମରିବ।
ହଁ।
ଜଳନ୍ଧର ମରିଗଲା।
ଆ ତ୍ରିଶୂଳରେ ପାଣି ପେଟକୁ ବସେଇ ଦେଲେ ଧରିକିରି ଆଉ
ପ୍ରଭୁ ଅଭିଶାପ ଦେଲେ ବୃନ୍ଦାବତୀଙ୍କୁ, କହିଲେ ତୁ ଗଛ ହବୁ। ଆଜ୍ଞା ଦେଖନ୍ତୁ, ସତୀ ନାରୀ ସେ ସତୀତ୍ୱ ନଷ୍ଟ ହେଇଯିବା ପରେ ସେଇଠି ଭସ୍ମ ହେଇଗଲେ। ଯେଉଁଠି ଭସ୍ମ ହେଲେ ସେଇଠୁ ଗୋଟେ ସୁନ୍ଦର ଗଛଟି ଅଙ୍କୁରିତ ହେଲା, ଗଛଟିଏ ଉଠିଲା।
ହେଲେ
ପ୍ରଭୁ ଦେଖିଲେ ପତ୍ର କି ମହମହ ବାସନା। କହିଲେ ଦେଖେ, ମୋ ଅଭିଶାପରେ ତୁ ଗଛ ହେଲୁ, ମୁଁ ଆଜିଠୁ ତୋ ନାଁ ଦେଲି ବୃନ୍ଦାବତୀ।
ଆଜ୍ଞା, ତାଙ୍କ ନାଁ ତ ତୁଳସୀ।
ସେ ତୁଳସୀ।
ତୁଳସୀ କେମିତି ହେଲେ?
ଯୋଉ ଦିନ ତୁ ସାର୍ଥକ ଟିଭିକି ଗଲେ ଚନ୍ଦନ ମାଇବ ଯୋଉ ଡେଙ୍ଗେଇ ଝିଅ।
କୋଉ ତୁଳସୀ?
ନାଇଁ ନାଇଁ, ଶୁଣ ଶୁଣ ଶୁଣ, ତମେ ଜମା ଗହଳି କର ନା। ଅଭିରାମ ପରମହଂସ, ମଠକର୍ମଳା ମହନ୍ତ ଅଭିରାମ ପରମହଂସ ଲେଖିଦେଇଛନ୍ତି, ପ୍ରଭୁ ତାର ନାଁ ଦେଲେ ବୃନ୍ଦାବତୀ କୋଉ ଦିନ ତୁଳସୀ ହେଲା।
ତୁଳସୀ ହେଲା।
କୃଷ୍ଣ ଗୋ ଦିଆ ତୁ ତୁଳସୀ ରେ ମଦାଳସୀ,
କୃଷ୍ଣଙ୍କୁ ଦିଅ
ତୁ ତୁଳସୀ
ରେ
ମଦ
ମଦାଳ
ମଦାଳସୀ।
କୃଷ୍ଣ ହୋଇବେ ବ୍ରହ୍ମରାଶି ରେ
ମଦାଳସୀ।
ମଦାଳସୀ, ହୋଇବେ ବ୍ରହ୍ମରାଶି ରେ ମଦା।
କୃଷ୍ଣ ହୋଇବେ ମଦାଳସୀ।
କୃଷ୍ଣକୁ ଦିଅ ତୁ ତୁଳସୀରେ ମଦାଳସୀ, କୃଷ୍ଣ ହୋଇବେ ବ୍ରହ୍ମରାଶି।
ବ୍ରହ୍ମରାଶି।
ଭଗବାନ କୃଷ୍ଣ ହେଲେ ତୁଳସୀ ପ୍ରିୟ। ପ୍ରଭୁ ତୁଳସୀକୁ ଭାରି ଭଲ ପାଆନ୍ତି।
ବହୁତ ଭଲ ପାଆନ୍ତି।
ଅଭିରାମ ପରମହଂସ କହିନାହାନ୍ତି ବାପା, ନୈବେଦ୍ୟେ ତୁଳସୀ ଦିଅ ଭୁଞ୍ଜିବେ କାଳିଆ ଦିଅ,
କଣ କହିଲେ? ଭୁଞ୍ଜିବେ
ନୈବେଦ୍ୟ ତୁଳସୀ ଦିଅ ଭୁଞ୍ଜିବେ କାଳିଆ ଦିଅ।
ଭୁଞ୍ଜିବେ ଅନ୍ୟରେ ନାହାନ୍ତି ସେ ରସିରେ ମଦ
ମଦାଳ
ମଦାଳସୀ କୃଷ୍ଣଙ୍କୁ ଦିଅ
କୃଷ୍ଣକୁ ତୁ ତୁଳସୀ
ମଦାଳସୀ।
ନୈବେଦ୍ୟ ତୁଳସୀ ଦିଅ ଭୁଞ୍ଜିବେ କାଳିଆ ଦିଅ, ଅନ୍ୟରେ ନାହାନ୍ତି ସେ ରସି। ନୈବେଦ୍ୟରେ ଯଦି ତୁଳସୀ ପତ୍ର ନାହିଁ, ସେ କେବେ ପ୍ରଭୁଙ୍କର ପ୍ରସାଦ ହେଇପାରିବନି।
ହେଇପାରିବ ନାହିଁ।
ହବ?
ନା।
ନା।
ଆମର ଜଗନ୍ନାଥ ଦାସ କହିଲେ, ତୁଳସୀ ବିନା ଯେତେ ଭୋଗ ହୋଇ ନପାରେ ମୋର ଯୋଗ। ବିନା ତୁଳସୀରେ ପ୍ରଭୁ କହିଲେ ମୋ ପ୍ରସାଦ ହେଇପାରିବ ନାହିଁ।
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 କଥାଟା ଆମର କୋଉଠି ରହିଛି?
ତାଙ୍କ ନାଁ ତୁଳସୀ କେମିତି ହେଲା?
ତୁଳରୁ ହେବାରୁ ବେଶୀ ନାମ ତାହାର ତୁଳସୀ,
ତୁଳସୀ।
ତୁଳରୁ ହେବାରୁ ବେଶୀ
ନାମ ତା
ତାର ତୁଳସୀ।
ଅଭିରାମ କହେ ହସି ହସି ରେ
ଅବେରାମ କହେ
ମଦାଳସୀ।
କୃଷ୍ଣକୁ ଦିଅ ତୁ, କୃଷ୍ଣକୁ ଦିଅ ତୁ। ତୁଳରୁ ହେବାରୁ ବେଶୀ ନାମ ତାହାର ତୁଳସୀ, ଅଭିରାମ କହେ ହସି ହସି।
ହସି ହସି।
ସତ୍ୟଭାମା ଦିନେ ଚିନ୍ତା କଲେ, କହିଲେ ପୃଥିବୀରେ ସୁନ୍ଦରୀ ଅଛନ୍ତି, ମୋ ପରି ସୁନ୍ଦରୀ କିଏ ଅଛି?
ନା।
ସତ୍ୟଭାମାଙ୍କର ଗର୍ବକୁ ଗଞ୍ଜନ କରିବା ପାଇଁ ଭଗବାନ କୃଷ୍ଣ ନିକିତିର ଗୋଟିଏ ପଟେ ଗୋଟିଏ ତୁଳସୀ ପତ୍ରକୁ ରଖିଲେ, ଆଉ ଗୋଟିଏ ପଟେ ଦ୍ୱାରକା କଟକରେ ଯେତେ ଧନ ସମ୍ପତ୍ତି ଥିଲା ସବୁ ଗୋଟିଏ ପଟେ। ତୁଳସୀ ପତ୍ରଟି ସହିତ ଦ୍ୱାରକା କଟକ ସମୟ।
ହଁ,
ପ୍ରଭାତ ସମୟରେ ତୁଳସୀ ଗଛକୁ ଦର୍ଶନ କଲେ ଆମେ ପୁଣ୍ୟ ଅର୍ଜନ କରିବା।
ଅର୍ଜନ କରିବା।
ସ୍ନାନ ସାରିବା ପରେ ତୁଳସୀ ଗଛକୁ ସ୍ପର୍ଶ କଲେ, ଛୁଇଁ ଦେଲେ ଆମର ପାପ କଟିଯିବ। ତୁଳସୀ ପତ୍ରକୁ ଚୁମ୍ବନ ଦେଲେ ଆମେ କୋଟିଏ ତୀର୍ଥର ଫଳ ପାଇବା।
ଆଜ୍ଞା,
ତୁଳସୀ ଗଛକୁ ଆଲିଙ୍ଗନ କଲେ ଆମେ ବୈକୁଣ୍ଠକୁ ଯିବା।
ତାଙ୍କ ଦେହରେ କିଏ କିଏ ଅଛନ୍ତି?
ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ।
ଦେବତାଙ୍କ
ତୋ ପତ୍ର ପଡ଼ିଲେ ମରହି ହୁଅଇ, କହଇ ଗୋରେଖ ଦାସ, କହଇ ଗୋରେଖ ଦାସ।
କହଇ ଗୋରେଖ ଦାସ, ଦାସ।
ଯାହାର ମୂଳରେ ଗଙ୍ଗା, ଡାଳରେ ବିଷ୍ଣୁ, ପତ୍ରରେ ଦେବତାଙ୍କର ବାସସ୍ଥାନ, ସେଇ ବୃନ୍ଦାବତୀଙ୍କୁ ପୂଜା କରିବା।
ହ୍ୟାଲୋ, ପୂଜା କରିବା।
ତୁଳସୀ ଗଛ ସମସ୍ତଙ୍କ ଅଗଣାରେ ରହନ୍ତୁ। ଅଛି ଆଜ୍ଞା, ବର୍ତ୍ତମାନ ସମସ୍ତଙ୍କ ଅଗଣାରେ ଅଛନ୍ତି। କିନ୍ତୁ ଆମର ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଆଗାମୀ ଭବିଷ୍ୟତରେ ସମସ୍ତଙ୍କ ଅଗଣାରେ ତୁଳସୀ ଗଛ ରହିବ ନାହିଁ।
ହ୍ୟାଲୋ, ହ୍ୟାଲୋ,
ନାହିଁ।
ନା, ରହିବ ନାହିଁ।
କଣ କହିଲେ?
କାହିଁକି?
କହିଲେ ଗ୍ରାମେ ଗ୍ରାମ ଦେବୀ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗି ଦେବେ। ମାଟିରେ ମଣିଷ ଗଢ଼ିଛି ଏହାକୁ, କଥା କହିବ କି କେବେ, କଥା କହିବ କି କେବେ? ଆଗେ ଗ୍ରାମେ ଗ୍ରାମ ଦେବୀ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗି ଦେବେ। ଗାଁ ଗହଳି ଭିତରେ ଥିବା ଗ୍ରାମ ଦେବତୀ ଠାକୁରାଣୀକୁ କଳିଯୁଗରେ ମଣିଷମାନେ ଆଉ ପୂଜା କରିବେନି, ସେ ଅପୂଜା ରହିବେ।
ପୂଜା କରିବେନି,
ଅଗଣାରେ ଥିବା ଚଉରା ବୃନ୍ଦାବତୀଙ୍କୁ ନେଇ ମଣିଷମାନେ ଦାଣ୍ଡରେ ଫୋପାଡ଼ି ଦେବେ। କହିବେ ମାଟିରେ ତିଆରି ହେଇଛି, ଏ ଚଉରା କଥା କହିବ?
ନା,
ଅଗଣାରେ ଗୋଟାଏ ଗଛ କଣ ପୂଜା ହବ?
ଇଏ ଜାଗା ମାଡ଼ିବ, ତାକୁ ନେଇକି ଦାଣ୍ଡରେ ଫୋପାଡ଼।
ବାପା ସେତିକି ହବ?
ଆଉ
କହିଲେ ପିତାମାତା ଶ୍ରାଦ୍ଧ ସଂସାରୁ ବୁଡ଼ିବ, ମଲା ପ୍ରାଣୀ କିବା ଖାଏ, ଭଣ୍ଡି ଖାଇବାକୁ ବ୍ରାହ୍ମଣ ଜାତିଟା ଶାସ୍ତ୍ର ଗଢିଛନ୍ତି ପ୍ରାୟ, ଶାସ୍ତ୍ର ଗଢିଛନ୍ତି। ପିତାମାତା ଶ୍ରାଦ୍ଧ ସଂସାର ବୁଡ଼ିବ, ମଲା ପ୍ରାଣୀ କିବା ଖାଏ। କଳି ଯୁଗରେ ଅଯୋଗ୍ୟ ପୁଅ ମାନେ ବାପା ମାଙ୍କୁ ଶ୍ରାଦ୍ଧ ଦେବେନି।
ଶ୍ରାଦ୍ଧ ଦେବେନି।
କହିବେ ଯୋଉ ବାପା ମରିଯାଇଛନ୍ତି ମଲା ଲୋକ ଆଉ ଖାଇବ?
ନା,
ଶ୍ରାଦ୍ଧ କାହିଁକି ଦିଆଯିବ? ବ୍ରାହ୍ମଣ ଖାଇବା ପାଇଁ ଏ ପାଠ।
କଣ ବ୍ରାହ୍ମଣ ତମର ହୁଣ୍ଡି ଖାଇଗଲେ? ତମେ ତ ଭାଇ ଭଉଣୀ ଯାକ ଏଡ଼େ କଞ୍ଜୁସୁ। ତମ ବାପା ବୋଉ ଶ୍ରାଦ୍ଧ କରିବାକୁ ଗଲା ଦିନ ଛେନାପୋଡ଼ 250 କିଣୁନ, ଟଙ୍କା 100 ବି ଦକ୍ଷିଣା ଦଉନ, କଣ ତମର ହୁଣ୍ଡି ଖାଇଗଲେ?
ଆରେ ବାବୁ, ଆମର ଖାଇଗଲ ବୋଲି ମୁଁ କହିଲି?
ଏ ସାଙ୍ଗେ ସାଙ୍ଗେ କହିଲନି?
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ କଳିଯୁଗରେ ଅଯୋଗ୍ୟ ପୁଅ ମାନେ ବାପା ମାଙ୍କୁ ଆଉ ଶ୍ରାଦ୍ଧ ଦେବେନି।
ଓ ଅଯୋଗ୍ୟ ପୁଅ ଗୁଡାକ କହିବେ। ଆରେ ଆମ ଗାଁରେ 8 10ଟା ଅଛନ୍ତି, ସିଏ ଆଉ ବାପା ବୋଉଙ୍କ ଶ୍ରାଦ୍ଧ ପକଉନାହାନ୍ତି।
ହଁ, କାହିଁକି?
କହିଲେ ଶ୍ରାଦ୍ଧ କଣ ପକେଇବ, ବ୍ରାହ୍ମଣ ବାନ୍ଧିକି ନେଇକି ତା ଘରକୁ ଯିବ।
ସେଟା କେଡେ ଅନାର୍ଯ୍ୟ କରି ତମ ଗାଁରେ ଅଛନ୍ତି, ଅନାର୍ଯ୍ୟ।
ଅନାର୍ଯ୍ୟ ଗୁଡାକ
ଅଯୋଗ୍ୟ ପୁଅ ମାନେ ଏଇ କଥା କହିବେ।
ହଉଛି।
ଆଜ୍ଞା, ଜୀବନରେ ଯୋଉ ପୁଅ ବାପାଙ୍କୁ ଟିକେ ରୁଟି ଦେଇପାରୁନି, ବାପା ମରିଗଲା ପରେ ସରପୁରୀ।
ସରପୁରୀ।
ବାପା ମରିଗଲା ପରେ ପୁଅ ବାରିପଟେ ଗୋଟା ଜାଗା ଲିପିଦବ, ଟିକେ ରୁଟି ନେଇକି ଥୋଇବ, ଯଦି କୁକୁର ଆସିକି ଖାଇବ, ଅଯୋଗ୍ୟ ପୁଅ କହିବ ହେଇଠି କୁକୁର ରୂପରେ ଆସିକି ମୋ ବାପା ଖାଇଲେଣି।
ଖାଇଲେନି
ବାପା ପରା କୁକୁର।
କିନ୍ତୁ ଶ୍ୱଶୁର ମୋର ଈଶ୍ୱର।
କାହିଁକି?
ମୋ ଭଳିଆ ଦାନ୍ତୁରାକୁ କିଏ ଝିଅ ଯାଇଥାନ୍ତା କାଳୁ?
ହଁ,
ମୋ ଶ୍ୱଶୁରଙ୍କୁ ମୁଁ ଧନ୍ୟବାଦ ଦଉଛି, ସିଏ ମତେ ଦେଖିକି କେମିତି ରାଜି ହେଲେ।
ଆରେ ତୋ ଶ୍ୱଶୁର ସେ ଝିଅଟି ହେଲା ପୋକରା ବାଇଗଣ, ଆଉ ଏଇଥିପାଇଁ ରାଜି ହବନି କାହିଁକି ଯେ? ଏ ନିଶା ମାରଣା ଲେଖା ପୋକରା ବାଇଗଣ।
ହଁ
ଶୁଣ ଶୁଣ, ଏଇଥିପାଇଁ କବି ଗୋଟେ ସୁନ୍ଦର ପଦଟିଏ ଲେଖିଦେଇଛନ୍ତି।
କଣ?
କହିଲେ ଜି ଥିଲା ବେଳେ ଛି ଛାକେରାଲୋ, ମରିଗଲେ ପାଏ ପୂଜା। ଶାଶୁ ଶ୍ୱଶୁରଙ୍କ ଭକତି ଦେଖିବେ ଥିଲେ ସୁନ୍ଦରୀ ଭାରିଯା। ଧୀରେ ଓ ଜି ଥିଲା ବେଳେ ଛି ଛାକେରାଲୋ, ମରିଗଲେ ପାଏ ପୂଜା। ବାପା ମା ଜୀବନରେ ଥିବା ବେଳେ ଅଯୋଗ୍ୟ ପୁଅ ବାପାଙ୍କର ସେବା କରିପାରିବନି, ଠିକ ସମୟରେ ବାପାଙ୍କୁ ଟିକେ ଔଷଧ ଦେଇପାରିବନି।
ସେବା କରିପାରିବନି।
ବାପା ମରିଗଲା ପରେ ଫଟୋ ଧରେ ଗୋଟାଏ ଫୁଲମାଳ ଦେଇକି ତାକୁ ପୂଜା କରିବ।
ଗାଁ ଲୋକ କହିବେ ପୁଅର କି ପିତୃଭକ୍ତି।
ଶାଶୁ ଶ୍ୱଶୁରଙ୍କ ଭକତି ଦେଖିବେ ଥିଲେ ସୁନ୍ଦରୀ ଭାରିଯା। ବାପା ମାଙ୍କର ସେବା ନ ହଉ, ବାପା ମାଙ୍କ ପ୍ରତି ପୁଅର ଅନ୍ତରରେ ଭକ୍ତି ନଥାଉ, ପୁଅ ଯଦି ସୁନ୍ଦରୀ ସ୍ତ୍ରୀ ପାଇଗଲା, ଦେଖିବେ ଜୋଇଙ୍କର ଶାଶୁ ଶ୍ୱଶୁରଙ୍କ ପ୍ରତି କେତେ ଭକ୍ତି।
ରାଇଟ, କଥା ଟିକେ କାଳୁଆଡେ ଗଲା। ହରେ ମଉସା ତ ଗଲେ ଘରକୁ ପାତୁଆ ମାଛ 250 ନଉନୁ, ବୋହୁଟି ଟିକେ ସୁନ୍ଦରୀ ବୋଲି ତୋ ଶାଶୁ ଗଲା ଜଣ କଣ ଖୋର୍ଦ୍ଧାରୁ ନେଇକି ମଟନ ଦଉଛୁ।
ହଁ, ଆରେ ବର୍ଷକେ 6 ମାସକେ ଥରେ ଆସିବେ, ଭଲ ମନ୍ଦ ନଦେଲେ କହିବେ ମାଗିଆ ଜ୍ୱାଇଁଟା।
ତୁ ହେଲୁ ଗୋଟେ ମାଇପ ବୋଲିଆ।
ତା ବୋଲରେ ଯାଇକି ଦି ବଖରା ଛାତ କଲି ମୁଁ ଆଉ।
ଯାଉ।